सही है, सही है।
ସମ୍ବଲପୁରରେ ୧୨ଘଣ୍ଟିଆ ବନ୍ଦ ପାଳନ। ଏହି ବନ୍ଦ ଡାକରା ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ଦିଆଯାଇଛି। ସହରର ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ, ସ୍କୁଲ, କଲେଜ ଓ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସାଧାରଣ ଲୋକଙ୍କ ପାଇଁ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ସକାଳୁ ଚାଷୀମାନେ ସହର ସାରା ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଟୋକନ ସମସ୍ୟା ନେଇ ଚାଷୀମାନେ ଏହି ୧୨ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ସହରର ସମସ୍ତ ସଂଗଠନ ଓ ସଂଘ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଇ ଚାଷୀଙ୍କ ସହ ଆନ୍ଦୋଳନରେ ସାମିଲ ହୋଇଛି।
ମାନେ ଟୋକନ ଯେତକ ନାଇଁ ହେବା, ଆମେ ଆନ୍ଦୋଳନ ଜାରି ରହିମୁ ବୋଲୁଥିଲୁ। ଆଜ ସମ୍ବଲପୁର ମହାବନ୍ଦ ଡାକରା ଦେଇଛୁ ଆଉ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଆଉ ସମସ୍ତେ ବି ସାମିଲ ଅଛନ୍। ସବୁଆଡ଼େ ବି ବନ୍ଦ ଅଛେ, କୋର୍ଟ କଚେରୀ ନୁ ଧରିକିରି ସେଇଟା। ଆଉ ଯେତେବେଳେ ଜଜ୍ ବି ଆଇଲେ, ତାକୁ ବି ଅନୁରୋଧ କଲୁ, ନେରୁଆ ହେଲୁ ଯେ ସେ ମ୍ୟାଡ଼ାମ କହିଲେ ଗାଡ଼ି ଛାଡ଼ିକିରି ଆସୁଛେ ଆଉ ଫେର ଆପଣମାନଙ୍କ ସାଙ୍ଗେ କଥା ହେବି ବୋଲି କଥା ଦେଇକିରି ଯାଇଛନ୍। ଆଉ ଆଜିଲେ ଇଏ ଆନ୍ଦୋଳନ ଯଦି ଏଇଟା ବି ଯଦି ସଫଳ ଯଦି
ଆବଶ୍ୟକତା ଦେଖୁ, ଆମେ ଆଜ୍ଞା ରେଜିଷ୍ଟ୍ରେସନ କରିଥିଲୁ ଜୁଲାଇ ୧ ତାରିଖରୁ। ସରକାର ଆମନୁ ରେଜିଷ୍ଟ୍ରେସନ କରିକି ନେଲେ ଆମର ଧାନ କିଣିମୁ ବୋଲିକିରି। ଆଉ ବିଗତ ବର୍ଷ ମାନକେ ସବୁଥର ସୁରୁଖୁରୁରେ ଆମର ଟୋକନ ଆସି, ଆମେ ମଣ୍ଡିକେ ନେସୁ, ଧାନ ବିକସୁ। କିନ୍ତୁ ଏଥର କାଣା ହେଲା ଯେ ଚାଷୀର ସେମାନେ ବିଲକୁଲ ଆରମ୍ଭରୁ ଏକ ତ ମଣ୍ଡି ଖୋଲବାକେ ଲେଟ୍ କଲେ, ତାପରେ ଟୋକନ ଦେବାରେ ଲେଟ୍ କଲେ। ଟୋକନ ଆଜି ପର୍ଯ୍ୟନ୍ତ ଟୋଟାଲ ଟୋକନ ଆମର ପାଖେ ନୁହେଁ ଆସିପାରେ। ଆଉ ଯେନ୍ ଟୋକନ ମାନେ ବି ଆସିଛେ, ଲେଟ୍ ଡେଟ୍ରେ ଅଛି।
ଆଜି ସବୁ କ୍ଷେତ୍ରରେ ଚାଷୀ ଭାଇଙ୍କୁ ଆରମ୍ଭରୁ ହଇରାଣ କରୁଛନ୍। କାରଣ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ସେ 800 ଟଙ୍କା ବୋନସ୍ ଯେନ୍ଟା ସେ କହିଦେଇଥିଲେ ନିର୍ବାଚନ ଆଗରୁ, ଯେନ୍ତା ଇନେ କହିଦେଇଥିଲେ ଆମେ ହାଇକୋର୍ଟ ବେଞ୍ଚ କର୍ମୁ, ଏମ୍ସ କର୍ମୁ, ଆଉ 300 ୟୁନିଟ୍ ମାଗଣା ଦେବୁ, ଏସବୁ ଠକବାର ଯୋଜନା ଚାଲିଛେ। ଆଉ ସେମାନେ ଦେଖୁଛନ୍ କି 800 ଟଙ୍କା ନାଇଁ ଦେବା ଲାଗି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।